ନୂଆ ଓ ମାଧ୍ୟମରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦ୍ଘାଟିତ। ନିମାପଡ଼ା ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ କୃଷ୍ଣଚନ୍ଦ୍ର ସାବୁତ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରଦ୍ଧାଞ୍ଜଳି ସାହୁ, ଉପାଧ୍ୟକ୍ଷ ଚପଳା ଛନ୍ଦା ବିଶ୍ୱାଳ, ଓଡ଼ିଆ ଅଧ୍ୟାପିକା ବିଶ୍ୱ ମୋହିନୀ ମିଶ୍ର, ନୂଆ ଓର ନୋଡାଲ ଅଫିସର ମାନସ ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଭାଷାର 2500 ବର୍ଷରୁ ଉର୍ଦ୍ଧ୍ୱ ଇତିହାସ ରହିଥିବା କଥା ଆଲୋଚନା ହେବା ସହିତ ଓଡ଼ିଆ ସଂସ୍କୃତି ମୂଳଦୁଆ ଭାବେ କାର୍ଯ୍ୟ କରୁଛି। ଆମ୍ଭେମାନେ ଆଧୁନିକ ଓଡ଼ିଶାର ପରିକଳ୍ପନା କରୁଥିବା ବେଳେ ଆମ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଏହାର ବ୍ୟାପକ ବ୍ୟବହାର କରିବା ନେଇ ଛାତ୍ରୀମାନଙ୍କୁ କୁହାଯାଇଥିଲା। ସେହିଭଳି ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ କିପରି ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ମାର୍ଗଦର୍ଶିକା ହେବ ବୋଲି କୁହାଯାଇଥିଲା।
ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସମୟୋପଯୋଗୀ ପଦକ୍ଷେପଟି ସେ ନେଇଛନ୍ତି। ଗୋଟିଏ ଜାତୀୟ ଜୀବନର ବିକାଶ ପରିକଳ୍ପେ ଏ ଜାତିର ଯେ ଅସ୍ମିତା, ଏ ଜାତିର ଯିଏ ଇଷ୍ଟ ଦେବତା, ତାଙ୍କର ସ୍ୱରୂପ ସମ୍ପର୍କରେ ନବ୍ୟ ଯୁବକ ଯୁବତୀମାନଙ୍କୁ ବା ନବ୍ୟ ଶିକ୍ଷିତମାନଙ୍କୁ ଅନୁପ୍ରେରିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ତାଦ୍ୱାରା ଏ ସାମାଜିକ ଜୀବନ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପଥରେ ପ୍ରଦାଭିତ ହେବ ଏବଂ ସରକାରଙ୍କର ମହତୀ ଇଚ୍ଛା ନିଶ୍ଚିତ ପରିପୂର୍ଣ୍ଣ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।